ପ୍ରଦୀପ କୁମାର ସାହୁ, ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ସଂକୀର୍ତ୍ତନ ମଣ୍ଡଳୀର ଅଧିକାରୀ।
କ'ଣ କହିବେ, ଆଜି ଚାଉଳିଆଗଞ୍ଜରେ ସ୍ୱାସ୍ଥ୍ୟ ଶିବିର ହେଉଛି, ଆପଣ ଗୋଟେ ମୁରବୀ ହିସାବରେ ଦେଖୁଛନ୍ତି କିଭଳି, କ'ଣ କହିବେ?
ଧନ୍ୟବାଦ ଦେବି ମହମ୍ମଦ ମୋକିମ ଫାଉଣ୍ଡେସନର ସମସ୍ତ ତାଙ୍କର କମିଟିର ସମସ୍ତ କର୍ମକର୍ତ୍ତାକୁ। ଆଜି ଯେଉଁ ଫ୍ରି ମେଗା କ୍ୟାମ୍ପ ଆମ ଚାଉଳିଆ ଗ୍ରାମଠାରେ ଅନୁଷ୍ଠିତ ହେଉଛି, ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ତାଙ୍କର ଫାଉଣ୍ଡେସନର ସମସ୍ତ ମେମ୍ବର ଏବଂ କମିଟିର ସମସ୍ତ କର୍ମକର୍ତ୍ତା। ଯାହା ହେଉ, ଏ କ୍ୟାମ୍ପ ଆମର ସାହିର ସାନ ଭାଇ କାଳି, ଆମ କଟୁଆଳ ଦୀପକ ସାହୁ, ଆମର ଦୀପକ ସାହୁ ଅନ୍ୟ ଜଣେ, ଯାହା ହଉ ରହିକିରି ଏ କାର୍ଯ୍ୟକ୍ରମଟା ସାହିର ଉପକୃତ ଯେଉଁମାନେ ଆମର ଆଜି ଫ୍ରି ଅଫ୍ କ୍ୟାମ୍ପରେ ଯେଉଁ କରୁଛନ୍ତି, ତାଙ୍କୁ ମାନେ ଯେଉଁଭଳି ଭାବରେ ମୁଁ ଆଜି ଦେଖୁଛି, ବହୁତ ଗହଳି ବି ଆଜି ଚାଲିଛି ଆମ ସାହିରେ। ଯାହା ହଉ, ଏଭଳି କାର୍ଯ୍ୟକ୍ରମ, ମହତ୍ଵ କାମ ଆମ ସାହିରେ ହେଇଥିବାରୁ ମୁଁ ମୋ ତରଫରୁ ଏବଂ ମନ୍ଦିର କମିଟି ତରଫରୁ ତାଙ୍କୁ, ଆମର ଫାଉଣ୍ଡେସନର ସମସ୍ତଙ୍କୁ, ତାଙ୍କର ମେମ୍ବରମାନଙ୍କୁ, ଆମର ଅରିକ୍ଷୀତ ଅଛନ୍ତି, ଆମର ସମ୍ପାଦକ ବିଜୟ କୁମାର ସାହୁ ଅଛନ୍ତି, ସମସ୍ତ ମୁରବୀମାନେ ଅଛନ୍ତି। ଯାହା ହଉ, ମୁଁ ଧନ୍ୟବାଦ ଦେବି। ଚାଉଳିଆଗଞ୍ଜ ଗ୍ରାମରେ ଏଭଳି କାର୍ଯ୍ୟକ୍ରମ ଗୋଟେ ନିଆରା ଢଙ୍ଗରେ ଏଇ ଯେଉଁ ଫ୍ରି ଅଫ୍ କ୍ୟାମ୍ପ, ଆମର କ୍ୟାମ୍ପ ଚାଲିଛି, ହେଲ୍ଥ କ୍ୟାମ୍ପ, ତାଙ୍କୁ ଯେଉଁ ଆସି ସମସ୍ତେ ସହଯୋଗ କରି ଏ କାମଟାକୁ ସାଫଲ୍ୟମଣ୍ଡିତ କରୁଛନ୍ତି। ଏ କ୍ୟାମ୍ପ କେବେ ବି ମୁଁ ଏଇଭଳି କ୍ୟାମ୍ପ ବହୁତ ପ୍ରକାର ତା ଦେହରେ ଅଛି ଡିଜିଜ୍ର ସବୁ ପରୀକ୍ଷା। ଅନ୍ୟମାନେ ତ ସବୁ ବ୍ଲଡ଼ର କରୁଛନ୍ତି ଅନ୍ୟମାନେ, କିନ୍ତୁ ଏସବୁ ଆଜି ଯେଉଁଟା ହେଉଛି, କିନ୍ତୁ ବହୁତ ପ୍ରକାରର ଡିଜିଜ୍ର ଆଜି ପରୀକ୍ଷା ଫ୍ରି ଅଫ୍ କଷ୍ଟରେ ହେଉଛି। ଯାହା ହଉ, ମୁଁ ଆଉ ବିଶେଷ କିଛି କହିବାର ନାହିଁ। ଯାହା ହଉ, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଏବଂ ସମସ୍ତଙ୍କର, ଆମର ଗୁରୁଜନମାନଙ୍କର ସ୍ନେହ ଶ୍ରଦ୍ଧାରେ ଆଜି ଯେଉଁମାନଙ୍କର ଏଇ ଯେଉଁ ମହଲ ଆପଣ ଦେଖୁଛନ୍ତି, ଫ୍ରି ଅଫ୍ କ୍ୟାମ୍ପ, ଆମର ଫ୍ରିରେ ଯେଉଁ କ୍ୟାମ୍ପ ପଡ଼ିଛି, ହେଲ୍ଥ କ୍ୟାମ୍ପ, ତାଙ୍କୁ ମଧ୍ୟ ସମସ୍ତଙ୍କୁ ଆମର ଧନ୍ୟବାଦ ଦେଉଛି। ଆପଣମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ରଖୁଛି।
କୁମାର ସାହୁ, ମୁଁ ଚାଉଳିଆଗଞ୍ଜ ପୂଜା କମିଟିର ଉପସଭାପତି।
କ'ଣ କହିବେ ଆଜିର କାର୍ଯ୍ୟକ୍ରମକୁ ନେଇକି?
ଆଜିର କାର୍ଯ୍ୟକ୍ରମ ଆମର ଦୀପକ ସାହୁ, ଦୀପୁ, ଆମର ଦୀପକ ସାହୁ, ଇଏ ବହୁତ ଉପକାରୀ ପିଲାଟେ। ସାହି ଭିତରେ ଯେତେ ଲୋକଙ୍କର ସବୁ ସେବା କରେ, ହଁ, ଜମା ଗୋଟେ ଟଙ୍କା ନିଏନି, ଓଲଟା ନିଜ ପକେଟରୁ କାଢ଼ିକିନି ପଇସା ଦିଏ। ଏଇ ଜିନିଷ ଅଛି। ଆଜି ସିଏ ଏ ଆୟୋଜନ କରିକିନି କରୁଛନ୍ତି, ଆମେ ବହୁତ ଖୁସି। ଆଉ ଚାଉଳିଆଗଞ୍ଜବାସୀ ବହୁତ ଉପକୃତ ହେଉଛନ୍ତି। ତେଣୁ ଆଗାମୀ ଏମିତି ପ୍ରତି ମାସରେ ଗୋଟେ ଲେଖା ଯଦି କ୍ୟାମ୍ପ କରନ୍ତେ, ତେବେ ବହୁତ ଲୋକ ରୋଗ ଇଏରୁ ବା ସବୁ ଉପକାର।
ଯିବା।
ଖୁସି ଲାଗୁଛି ସିଏ ଏ ଜିନିଷ କରୁ।
ଠିକ୍ ଅଛି, ଧନ୍ୟବାଦ।
କୁମାର ସାହୁ, ମୁଁ ଚାଉଳିଆଗଞ୍ଜ କ୍ଲବ୍ ସେକ୍ରେଟାରୀ ପ୍ଲସ୍ ଆମର ଏଇ ଲକ୍ଷ୍ମୀନାରାୟଣ ମନ୍ଦିର ଯେଉଁ ହେଉଛି, କଟୁଆଳ ଅଛି।
କ'ଣ କହିବେ ଆଜିର କାର୍ଯ୍ୟକ୍ରମକୁ ନେଇକି?
ଆଜିର କାର୍ଯ୍ୟକ୍ରମ ବିଷୟରେ ଦେଖିଲାଠୁ ଏତେ ଉତ୍ଫୁଲ୍ଲିତ ଲାଗୁଛି ଯେ ଆମେ ଭାବିନଥିଲୁ ଯେ ଏତେ ବଡ଼ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ କରିପାରିବୁ। ତାର ସବୁକିଛି ଶ୍ରେୟ ଯିବ ଦୀପକ କୁମାର ସାହୁ, ଯିଏକି ଆପଣଙ୍କ ବାଇଟ୍ ଦେଇଛନ୍ତି। ଆଉ ସିଏ ସବୁକିଛି ଶ୍ରେୟ ତାର। ସିଏ ସବୁବେଳେ ଯେତେବେଳେ ଘରୁ ବାହାରିଯିବ ମାନେ ସମସ୍ତେ କେମିତି ଚାଉଳିଆଗଞ୍ଜରେ ଭଲ ସୁସ୍ଥ ରହିବେ, କାହାର ଅସୁବିଧା ହେଇଛି, କେଉଁ ପିଲା ପାଖରେ ଆଜି ଏମିତି ଦେଖୁଥିବେ ବହୁତ ଜଣଙ୍କୁ ସେ ନିଜେ ବଟିକା ଦେଇଦେଉଛି ନେଇକି ଭଲ ହେବ, ସମସ୍ତେ କେମିତି ଭଲ ଚାଉଳିଆଗଞ୍ଜ ରହିବେ, ତାର ଗୋଟେ ଅଭିଯାନ ସେ ଚଲେଇଛି। ଯାହା ଆଜି ଗୋଟେ ସବୁଠୁ ବଡ଼ ଏଇ ଅଭିଯାନକୁ ସେ ଚଲେଇବା ତ୍ୱରାନ୍ୱିତ କରିବା ଭିତରେ ଆଜି ଗୋଟେ ଏତେ ବଡ଼ ସକ୍ସେସଫୁଲ୍ କାର୍ଯ୍ୟକ୍ରମ ହେଉଛି। ଆପଣମାନେ ଦେଖୁଥିବେ ଯେ ଯେଉଁଭଳିଆ ଆଜି ମୋକିମ ଫାଉଣ୍ଡେସନ୍ ଆସି ଏଠି ଏତେ ବଡ଼ କାର୍ଯ୍ୟକ୍ରମ କରୁଛି। ସବୁ ମଣିପାଲର ବଡ଼ ବଡ଼ ଡକ୍ଟର, ଯାହାକୁ ଦେଖା କରିବା ପାଇଁ ଆମକୁ ହଜାର ହଜାର ଟଙ୍କା ଖାଲି ଫିସ୍ ଦେବାକୁ ପଡ଼ିବ, ସେଇଭଳିଆ ଡକ୍ଟର ଆଜି ଆମ ପାଖରେ ମାଗଣାରେ ଚିକିତ୍ସା କରୁଛନ୍ତି। ତାର ସବୁକିଛି ଶ୍ରେୟ ଯିବ ଆମର ଦୀପକ କୁମାର ସାହୁ, ଦୀପୁ। ତେଣୁ ତାଙ୍କୁ ଭଗବାନ ଏମିତି ଦୀର୍ଘାୟୁ କରିଥାନ୍ତୁ।
ଧନ୍ୟବାଦ।
ସବୁବେଳେ ତ ଏଇଭଳି କାର୍ଯ୍ୟରେ ଆମର।
ପ୍ରଦୀପ କୁମାର ସାହୁ, ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ସଂକୀର୍ତ୍ତନ ମଣ୍ଡଳୀର ଅଧିକାରୀ।
କ'ଣ କହିବେ, ଆଜି ଚାଉଳିଆଗଞ୍ଜରେ ସ୍ୱାସ୍ଥ୍ୟ ଶିବିର ହେଉଛି, ଆପଣ ଗୋଟେ ମୁରବୀ ହିସାବରେ ଦେଖୁଛନ୍ତି କିଭଳି, କ'ଣ କହିବେ?
ଧନ୍ୟବାଦ ଦେବି ମହମ୍ମଦ ମୋକିମ ଫାଉଣ୍ଡେସନର ସମସ୍ତ ତାଙ୍କର କମିଟିର ସମସ୍ତ କର୍ମକର୍ତ୍ତାକୁ। ଆଜି ଯେଉଁ ଫ୍ରି ମେଗା କ୍ୟାମ୍ପ ଆମ ଚାଉଳିଆ ଗ୍ରାମଠାରେ ଅନୁଷ୍ଠିତ ହେଉଛି, ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ତାଙ୍କର ଫାଉଣ୍ଡେସନର ସମସ୍ତ ମେମ୍ବର ଏବଂ କମିଟିର ସମସ୍ତ କର୍ମକର୍ତ୍ତା। ଯାହା ହେଉ, ଏ କ୍ୟାମ୍ପ ଆମର ସାହିର ସାନ ଭାଇ କାଳି, ଆମ କଟୁଆଳ ଦୀପକ ସାହୁ, ଆମର ଦୀପକ ସାହୁ ଅନ୍ୟ ଜଣେ, ଯାହା ହଉ, ରହିକିରି ଏ କାର୍ଯ୍ୟକ୍ରମଟାକୁ ସାହିର ଉପକୃତ ଯେଉଁମାନେ ଆମର ଆଜି ଫ୍ରି ଅଫ୍ କ୍ୟାମ୍ପରେ ଯେଉଁ କରୁଛନ୍ତି, ତାଙ୍କୁ ମାନେ ଯେଉଁଭଳି ଭାବରେ ମୁଁ ଆଜି ଦେଖୁଛି, ବହୁତ ଗହଳି ବି ଆଜି ଚାଲିଛି ଆମ ସାହିରେ। ଯାହା ହଉ, ଏଭଳି କାର୍ଯ୍ୟକ୍ରମ, ମହତ କାମ ଆମ ସାହିରେ ହେଇଥିବାରୁ ମୁଁ ମୋ ତରଫରୁ ଏବଂ ମନ୍ଦିର କମିଟି ତରଫରୁ ତାଙ୍କୁ, ଆମର ଫାଉଣ୍ଡେସନର ସମସ୍ତଙ୍କୁ, ତାଙ୍କର ମେମ୍ବରମାନଙ୍କୁ, ଆମର ଅରିକ୍ଷୀତ ଅଛନ୍ତି, ଆମର ସମ୍ପାଦକ ବିଜୟ କୁମାର ସାହୁ ଅଛନ୍ତି, ସମସ୍ତ ମୁରବୀମାନେ ଅଛନ୍ତି। ଯାହା ହଉ, ମୁଁ ଧନ୍ୟବାଦ ଦେବି ଚାଉଳିଆଗଞ୍ଜ ଗ୍ରାମରେ ଏଭଳି କାର୍ଯ୍ୟକ୍ରମ ଗୋଟେ ନିଆରା ଢଙ୍ଗରେ ଏଇ ଯେଉଁ ଫ୍ରି ଅଫ୍ କ୍ୟାମ୍ପ, ଆମର କ୍ୟାମ୍ପ ଚାଲିଛି, ହେଲ୍ଥ କ୍ୟାମ୍ପ, ତାଙ୍କୁ ଯେଉଁ ଆସି ସମସ୍ତେ ସହଯୋଗ କରି ଏ କାମଟାକୁ ସାଫଲ୍ୟମଣ୍ଡିତ କରୁଛନ୍ତି। ଏଇ କ୍ୟାମ୍ପ କେବେ ବି ମୁଁ ଏଇଭଳି କ୍ୟାମ୍ପ ବହୁତ ପ୍ରକାର ତା ଦେହରେ ଅଛି ଡିଜିଜ୍ର ସବୁ ପରୀକ୍ଷା। ଅନ୍ୟମାନେ ତ ସବୁ ବ୍ଲଡ଼ର କରୁଛନ୍ତି ଅନ୍ୟମାନେ, କିନ୍ତୁ ଏସବୁ ଆଜି ଯେଉଁଟା ହେଉଛି, କିନ୍ତୁ ବହୁତ ପ୍ରକାରର ଡିଜିଜ୍ର ଆଜି ପରୀକ୍ଷା ଫ୍ରି ଅଫ୍ କଷ୍ଟରେ ହେଉଛି। ଯାହା ହଉ, ମୁଁ ଆଉ ବିଶେଷ କିଛି କହିବାର ନାହିଁ। ଯାହା ହଉ, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଏବଂ ସମସ୍ତଙ୍କର, ଆମର ଗୁରୁଜନମାନଙ୍କର ସ୍ନେହ ଶ୍ରଦ୍ଧାରେ ଆଜି ଯେଉଁମାନଙ୍କର ଏଇ ଯେଉଁ ମହଲ ଆପଣ ଦେଖୁଛନ୍ତି, ଫ୍ରି ଅଫ୍ କ୍ୟାମ୍ପ, ଆମର ଫ୍ରିରେ ଯେଉଁ କ୍ୟାମ୍ପ ପଡ଼ିଛି, ହେଲ୍ଥ କ୍ୟାମ୍ପ, ତାଙ୍କୁ ମୋତେ ସମସ୍ତଙ୍କୁ ଆମର ଧନ୍ୟବାଦ ଦେଉଛି। ଆପଣମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ରଖୁଛି।
ମେଡ଼ିସିନ ଅଛି, ସେ ଆଣିକିନି ଦେଇ ଦେଉଛନ୍ତି ମାଗଣା। ଯେତିକି ମେଡ଼ିସିନ ଅଛି ମାଗଣା ମେଡ଼ିସିନ ଦରକାର, ଯେଉଁଟା ପଇସା ପଡ଼ିବ ପକେଟରୁ ପଇସା କାଢ଼ିକିନି ମଧ୍ୟ ଦିଅନ୍ତି ଲୋକଙ୍କୁ ଔଷଧ ଆଣିବାକୁ। ତେଣୁ ଭଗବାନ ତାଙ୍କୁ ଭଲରେ ରଖିଥାନ୍ତୁ। ଆଉ ଆମେ ବି ବହୁତ ଖୁସି ଅଛୁ ତାଙ୍କ ଉପରେ। ଆଉ ଇଏ ଭଲ ଆମର ଗୋଟେ କ୍ୟାମ୍ପଟା ହେଇଛି।
ଟିକେ ପରିଚୟ ଦେବେ।
ନାଇଁ, ମୋ ନାଁ ବିଜୟ କୁମାର ସାହୁ। ମୁଁ ଚାଉଳିଆଗଞ୍ଜର ଜଣେ ଯୁବକ।
ଆଜି ଗୋଟେ ସ୍ୱାସ୍ଥ୍ୟ ଶିବିର ହେଉଛି, ଆପଣ ସେଠି ଯୋଗ ଦେଉଛନ୍ତି, ଦେଖୁଛନ୍ତି ବହୁତ ରୋଗୀ ଆସି ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି, କ'ଣ କହିବେ?
ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଫାଉଣ୍ଡେସନ ତରଫରୁ। ଏ ଯେଉଁମାନେ ଆମକୁ ସାହାଯ୍ୟ କରୁଛନ୍ତି, ଆଟଲିଷ୍ଟ ସେ ତ ଭୁଲି ହେବନି କେବେ ବି। ଆଉ ଯେଉଁ ଲୋକମାନେ ବି ସ୍ୱ ଇଚ୍ଛାରେ ଆସୁଛନ୍ତି, ସମସ୍ତଙ୍କୁ ଆମେ ପ୍ରୋପାଗାଣ୍ଡା କରେଇଥିଲୁ ଯେ ଆମର ଟେମ୍ପୋ ବି ବୁଲିଥିଲା ଯାଇକିରି, ଏଇଭଳି ଆଜି ଗୋଟେ ପ୍ରୋଗ୍ରାମ୍ ଅଛି, ସମସ୍ତେ ଆସ, କିଛି ପ୍ରୋବ୍ଲେମ୍ ଥିଲେ ଆସି ଦେଖା କରନ୍ତୁ। କିଛି ଡକ୍ଟର ସାହେବ ଆସୁଛନ୍ତି, ମ୍ୟାଡ଼ାମ୍ ବି ଆସୁଛନ୍ତି, ଦେଖା କରନ୍ତୁ। ଯାଉ ସେଥିପାଇଁ ବହୁତ ଖୁସି ଆମେ। ବହୁତ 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 ଲୋକ ବି ଆସିଛନ୍ତି, ଏଠି ଉପକୃତ ବି ହେଇଛନ୍ତି। ମେଡ଼ିସିନ ବି କେତେ ଲୋକ ନେଇକି ଗଲେଣି। ମୋତେ ପଚାରୁ, ସେ କହିଲେ ମେଡ଼ିସିନ, ମୁଁ ମେଡ଼ିସିନ ପାଇଲେ? କହିଲେ ହଁ ପାଇଛୁ, ଆଉ କେଉଁଟା ନାହିଁ ଖାଲି ଲେଖିଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ଫାଉଣ୍ଡେସନକୁ, ଅଶେଷ ଅଶେଷ ଧନ୍ୟବାଦ ଆମ ତରଫରୁ, ମନ୍ଦିର ତରଫରୁ। ଏଇଭଳିଆ କାର୍ଯ୍ୟକ୍ରମ ଯଦି ଆପଣ ଯେତେବେଳେ ବି ଚାହିଁବେ ବି, ଆମେ ସହଯୋଗ କରିବା ପାଇଁ ସବୁବେଳେ ପ୍ରସ୍ତୁତ ଅଛୁ।
ଧନ୍ୟବାଦ।